ଝୁରି ଝୁରି ବୁଢ଼ୀମା ଆଖିରୁ ଲୁହ ଶୁଖୁନି। ଚାତକ ପରି ତା ନାତି ବାଟକୁ ଚାହିଁ ରହିଛି ତା ବୁଢ଼ୀମା। ସବୁବେଳେ ଗୋଟିଏ ଅଳି, କେବେ ଫେରିବ ମୋ କୁଳନନ୍ଦନ? ଏମିତି ଏକ ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି ଜଗତସିଂହପୁର ଥାନା ସାମପୁର ଗ୍ରାମରେ। ଉର୍ମିଳା ଦାସ ଗତ 2014 ମସିହାରେ ନିଜ ବିବାହିତ ଝିଅକୁ ସବୁଦିନ ପାଇଁ ହରାଇ ଦେଇଛନ୍ତି। କିନ୍ତୁ ତାଙ୍କ ନାତି ଓ ନାତୁଣୀଙ୍କୁ ପାଖରେ ରଖି ଲାଳନ ପାଳନ କରିଛନ୍ତି। ସାମପୁର ଗ୍ରାମରେ ମାମୁଁ ଘରେ ପିଲାବେଳୁ ରହି ପାଠ ପଢୁଥିଲେ ଭାଇ ଭଉଣୀ। ନାତି ବେଣୁଧର ବୁଢ଼ୀମା ଆଖିର ଥିଲା ତାରା। ଦିନେ ନ ଦେଖିଲେ ବୁଢ଼ୀମା ପେଟକୁ ଭାତ ଯାଏନି। ବେଣୁଧରଙ୍କୁ ଏବେ 20 ବର୍ଷ ହୋଇଯାଇଛି। ସେଦିନ ସେ ବାପାଙ୍କ ପାଖରେ ରହିବ କହି ଭୁବନେଶ୍ୱର ଚାଲି ଯାଇଥିଲେ। ତାଙ୍କ ବାପା ଜଗନ୍ନାଥ ଦାସ ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର ଓଲ୍ଡ ଟାଉନ୍ ନିକଟରେ ଦିନ ମଜୁରିଆ ଭାବେ କାମ କରନ୍ତି। ବାପାଙ୍କ ପାଖରେ ରହି ପାଠ ପଢ଼ିଲେ ବେଣୁଧର। ସେଠାରେ ପଢ଼ା ଛାଡ଼ି ଭୁବନେଶ୍ୱର ରବି ଟକିଜ୍ ନିକଟରେ ଥିବା ସାଇପ୍ରସାଦ ହୋଟେଲରେ କାମ କରୁଥିଲେ। କିନ୍ତୁ ହଠାତ୍ ବେଣୁଧର ହୋଟେଲରୁ ନିଖୋଜ ହୋଇଯାଇଥିଲେ। ପରିବାର ପକ୍ଷରୁ ବିଭିନ୍ନ ସ୍ଥାନରେ ଖୋଜାଖୋଜି ପରେ ବି ବେଣୁଧର ମିଳିନଥିଲେ। ଏନେଇ ଲିଙ୍ଗରାଜ ଥାନାରେ ଅଭିଯୋଗ କରାଯାଇଥିଲା। କିନ୍ତୁ ଥାନା ଅଧିକାରୀ ଅଭିଯୋଗ ରଖିବା ବଦଳରେ ଓଲଟା ଦେଇଥିଲେ ଧମକ। ଫଳରେ ବୁଢ଼ା ବାପା ନିରାଶ ହୋଇ ଘରକୁ ଫେରିଆସିଲେ। ସେପଟେ ନାତିର ଫେରିବା ବାଟକୁ ଚାହିଁ ବସିଛି ବୁଢ଼ୀମା। ଏଠି ପ୍ରଶ୍ନ ଉଠୁଛି, କ'ଣ ପୋଲିସ ଫେରାଇ ଆଣିବ କି ବୁଢ଼ୀମାର ନାତିକୁ?
ମୋ ନାତି ଆର ମାସ 1 ତାରିଖ ଠାରୁ ନିଖୋଜ। ଭୁବନେଶ୍ୱରରେ ରହୁଥିଲା, ସାଇ ପ୍ରସାଦ ହୋଟେଲ ରବି ଟକିସ୍ ପାଖରେ। କୁଆଡ଼େ ଯାଇଛି ପାଉନୁ ଆମେ ଖୋଜି ଖୋଜି। ମୋ ନାତି ମୋର ଦରକାର। ଲିଙ୍ଗରାଜ ଥାନାରେ ଅଭିଯୋଗ ଦେଇଥିଲେ ଯେ କିଛି ଶୁଣିଲେନି।
ନା କ'ଣ ଥିଲା?
ତାର 20 ବର୍ଷ, ନାଁ ବେଣୁଧର ଦାସ, ଡାକନ୍ତି ଚିଣ୍ଟୁ।
କଲର କେମିତି ଥିଲା?
ସାପ ଧଳା, କାଗଜ ପରିକା ଧଳା।
ଗୋରା?
5 ଫୁଟ, ଏଇ 5 4 ଫୁଟ।
ଏ ବିଷୟରେ ଥାନାରେ ଅଭିଯୋଗ ପରେ ପୋଲିସ ଏହାର କୌଣସି ତଦନ୍ତ କଲେଣି?
କିଛି କରିନାହାନ୍ତି ପୋଲିସ ବାଲା, ତଦନ୍ତ ନାହିଁ ନା କିଛି ନାହିଁ। ମୋର ଦରକାର ଆଜ୍ଞା, ମୋତେ ଏତିକି ଅନୁରୋଧ ମୋର, ମୋ ନାତିଟି ଦରକାର। ମୋ ନାତିକି ଆଣିକି ଦେଇଦିଅନ୍ତୁ, ନହେଲେ ମୁଁ ବଞ୍ଚି ପାରିବି ନାହିଁ।
ସେ ଦରମା ପାଇଲା ପରେ କୁଆଡ଼େ ନିଖୋଜ ଅଛି। ମୋର ଗୋଟିଏ ବୋଲି ଭାଇ। ମୁଁ ସରକାରଙ୍କୁ ନିବେଦନ କରୁଛି କି ମୋ ଭାଇକି ମୋତେ ଫେରେଇ ଦିଅନ୍ତୁ।
ଆଜି ଗତ 1 ତାରିଖଠୁ ନିଖୋଜ ଅଛନ୍ତି, ଏ ବିଷୟରେ କୋଉଠି ଅଭିଯୋଗ କରିଛ?
ଲିଙ୍ଗରାଜ ଥାନାରେ।
ଦିଆଯାଇଛି। ପୋଲିସ ଏହାର ତଦନ୍ତ କଲେଣି କି?
ନା, ପୋଲିସ ଶୁଣୁନି କିଛି। କହିବାରୁ ଓଲଟି ଆମ ଉପରେ ମାନେ କିଛି ଶୁଣୁନି ତ କୁବ୍ୟବହାର କରୁଛନ୍ତି।
କୋଉ ବ୍ୟବହାର କରୁଛି କିଏ? ପୋଲିସ କରୁଛନ୍ତି?
ଆଜ୍ଞା।
ଜଗତସିଂହପୁର ପ୍ରଫୁଲ୍ଲ କୁମାର ସାହୁଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।